ବାଲିପାଟଣା ଥାନା ଅନ୍ତର୍ଗତ ଅଠାନ୍ତର ନିମାପଡ଼ା ମୁଖ୍ୟ ରାସ୍ତାର ତିଆଡି ସାହି ମଶାଣି ନିକଟରେ ଏକ କ୍ଷୀର ବୋଝେଇ ଟାଟା ପିକଅପ୍ ଗାଡ଼ି OD 02 AV 9553 ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଛି। ରାତି ପ୍ରାୟ 11ଟା ସମୟରେ ଅଠାନ୍ତରରୁ ନିମାପଡ଼ା ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ପ୍ରାୟ 3 କ୍ୱିଣ୍ଟାଲ କ୍ଷୀର ରାସ୍ତା ଉପରେ ଢାଳି ହୋଇ ନଷ୍ଟ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ନିଆଳି ଅଞ୍ଚଳରେ ଏହି ଗାଡ଼ିଟି ବଦଳା ସ୍ଥିତ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରକୁ ଯାଉଥିଲା। ବାଲିପାଟଣା ପିସିଆର ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଓଲଟି ପଡ଼ିଥିବା ଗାଡ଼ିଟି ସିଧା କରାଯାଇ ଥାନାକୁ ନିଆଯାଇଛି। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।